ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ତମକୁ ମୁଁ ଗଛ ଓ କାଠୁରିଆ ବିଷୟର ଅଭ୍ୟାସ ପ୍ରଶ୍ନପତ୍ର ତମକୁ ଆଲୋଚନା କରିବି। ଦେଖ ପିଲାମାନେ, ଗଛ ଓ କାଠୁରିଆ 1 ନମ୍ବର ଅଭ୍ୟାସ ପ୍ରଶ୍ନପତ୍ର ପରେ ଅଛି। ଗଛଠାରୁ ଆମେ କଣ କଣ ପାଇଥାଉ ତମେ ଜାଣିଛ? ଗଛଠାରୁ ଆମେ କଣ ପାଇଥାଉ? ଗଛଠାରୁ ଫୁଲ, ଫଳ, ଖାଦ୍ୟ, ପନିପରିବା, ଅମ୍ଳଜାନ, ଛାଇ, ଜାଳେଣୀ ହେଲା। ଆଉ କଣ? ଗଛ ପାଇଁ ବର୍ଷା ହଉଛି, ଏସବୁ ଜାଣିଛ। ଗଛ ମଧ୍ୟ ମୃତ୍ତିକା କ୍ଷୟ ପାଇଁ, ମୃତ୍ତିକା କ୍ଷୟ ରଖୁଛି। ତେଣୁକରି ଗଛ ଠାରୁ ଆମେ କଣ କଣ ପାଉ ତମେ ସମସ୍ତେ ଜାଣିଛ। ହେଲା। 2 ଖ ନମ୍ବର କ୍ୱେଶ୍ଚିନ୍ ହଉଛି, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ପିଲାଟି କାହିଁକି ଗଛ କାଟିବା ପାଇଁ, ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ତମେ ଜାଣିଛ ପିଲାମାନେ, ସେ ପିଲାଟି କହିଛି ଗଛ ଆମକୁ ମିଠା ମିଠା ଫଳ ପଛେ ନ ଦଉ, ହେଲା, ଆଉ କଣ ମଧୁ ମଲ୍ଲିକା ମାନେ ମହୁମାଛି ମାଛି ମାନେ ନ ଉଡ଼ନ୍ତୁ, କିନ୍ତୁ ଗଛ ଆମର ପିତୃ ଗଛ ପାଏ, ଗଛ ପାଖରେ ପଥିକ ମାନେ ବିଶ୍ରାମ ନେଉଛନ୍ତି। ଆଉ କଣ, ଗଛକୁ ଆମର ପିତୃ ପିତାମହ ମାନେ ଗଛକୁ ଲଗାଇଛନ୍ତି ଓ କେତେ ଜାତ ବିବାହର କେତେ କଣ ଏ ଗଛ ଆମର ଦେଖିଛି। ତେଣୁ କବି ବା ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ଦେଖ ପିଲାମାନେ, ମିଠା ଫଳ ଫଳୁନଥିଲେ ମଧ୍ୟ ଆମେ କୌଣସି ଗଛକୁ କାହିଁକି କାଟିବା ନାହିଁ? କାହିଁକି କାଟିବା ନାହିଁ? ଦେଖ ପିଲାମାନେ, ଯଦି ମିଠା ଫଳ ନ ଫଳିଲେ ମଧ୍ୟ ଗଛ ଛାଇ ଦଉଛି, ଅମ୍ଳଜାନ ଦଉଛି, ଜାଳେଣୀ ଦଉଛି ନା ନାହିଁ? ପଥିକମାନେ କ୍ଳାନ୍ତ ହୋଇକିରି ଯେତେବେଳେ ଥକି ପଡୁଛନ୍ତି, ଗଛର ଛାଇ ତଳେ ବିଶ୍ରାମ ନେଉଛନ୍ତି। ତେଣୁ ହଉଛି କଣ କହିଛି ନା, ମିଠା ଫଳ ଫଳୁନଥିଲେ ମଧ୍ୟ ଆମେ କୌଣସି ଗଛକୁ କାଟିବା ନାହିଁ। ତାପରେ ଦେଖ ପିଲାମାନେ, ଘ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ହଉଛି ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି। କି କି ଘଟଣା ଦେଖିଛି ତମେ ଜାଣିଛ? ଗଛକୁ ପିତୃ ପିତାମହ ମାନେ ଲଗେଇଛନ୍ତି। ଗଛ ଆମର ଜାତ ବିବାହର ହେଲା, ମେଳା ମହୋତ୍ସବ ସବୁ ଦେଖିଛି ଓ କେତେ ଝିଅ ପୁଅ ବିବାହର ମଧ୍ୟ ଗଛ ଦେଖିଛି। ହେଲା।
କୋଶ୍ଚିନ୍ 1 ନମ୍ବର କୋଶ୍ଚିନ୍ ଅଛି, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କଣ କରୁଥିଲା? ଏଇଟା ତମେ ସମସ୍ତେ ଜାଣିଥିବ। ପିଲାଟି ବାଲ୍ୟକାଳରେ ବସି ନୀରବ ନିଶ୍ଚଳରେ ଗଛ ମୂଳେ ବସି ପୋଥି ପଢୁଥିଲା। ଆଉ କଣ କରୁଥିଲା ନା ସାଙ୍ଗସାଥି ମାନଙ୍କ ସହିତ ମଧ୍ୟ ଗଛ ମୂଳେ ଖେଳୁଥିଲା। ହେଲା, ବସି କଣ କରୁଥିଲା କହିଲେ ଲେଖିବ, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ପଢୁଥିଲା। ହେଲା ପିଲାମାନେ, ଦେଖ, 1 ନମ୍ବର ଅଭ୍ୟାସ ପ୍ରଶ୍ନ ଉତ୍ତର ହଉଛି ସରିଗଲା। 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା ଟିକେ କରିଦବା। ଯେଉଁ ଧାଡ଼ି କବିତାରେ ଯେଉଁ ଧାଡ଼ିକୁ ତଳଲିଖିତ କଥା ଗୁଡ଼ିକ ବୁଝାଉଛି, ସେଇ ଧାଡ଼ି ଗୁଡ଼ିକ ଆବୃତ୍ତି କରିବା। ହେଲା, ଦେଖ ପିଲାମାନେ, କଣ ଲେଖା ହେଇଛି ମୁଁ ଏଇଟା କହିଦଉଛି, ତମେ ମନେ ରଖି ଶୁଣ। ବରଂ ଗଛ ପାଖରେ ମହୁମାଛି ମାନେ ସ୍ନେହରେ ନ ଉଡ଼ନ୍ତୁ। ଏଇଟାରେ କବିତାରେ ତମେ ଦେଖିବ କଣ ଲେଖିବ, କବିତା ଦେଖିକିରି ପଢିକିରି ଲେଖିବ। ହଉଛି କଣ ଲେଖା ହେଇଛି? ନ ଉଡୁ ପଛକେ ମଧୁ ମକ୍ଷିକା ସେନେହେ, ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡୁ ପଛକେ ମଧୁ ମକ୍ଷିକା ସେନେହେ। ଲେଖିବ, ନ ଉଡୁ ପଛକେ ମଧୁ ମକ୍ଷିକା ସେନେହେ। କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ତାପରେ ତମେ କଣ କରିବ? ରହ ରହ କାଠୁରିଆ ସେ ଗଛ ନ ହାଣ। ହେଲା, ଗୀତ ଲେଖିବ। ଏଇଟା କଣ ଲେଖା ହେଇଛି? ହଉଛି ଗଦ୍ୟରେ ଲେଖା ହେଇଛି, ତମେ ତାକୁ ପଦ୍ୟରେ ଲେଖିବ। ଏ ଗଛକୁ ଆମ ବାପା ଅଜା ଲଗାଇଥିଲେ। ତମେ କଣ ଲେଖିବ ନା ଏ ଗଛ ଲଗାଇଥିଲେ ପିତୃ ପିତାମହ। ହେଲା ପିଲାମାନେ, ତମେ କଣ ଲେଖିବ ନା ଏ ଗଛ ଲଗାଇଥିଲେ ପିତୃ ପିତାମହ। ତାପରେ ଦେଖ ପିଲାମାନେ, ଗ ନମ୍ବର କୋଶ୍ଚିନ୍, ମୁଁ ପିଲାଦିନେ ସାଙ୍ଗସାଥି ମାନଙ୍କ ସହିତ ଖେଳୁଥିଲି। ତମେ ଏଠି କଣ ଲେଖିବ? ଖେଳୁଥିଲି ମୁଇଁ ଖେଳ ସାଥୀ ଗହଳରେ। ଏଇ ପଦ୍ୟରେ ଲେଖିବ, ଖେଳୁଥିଲି ମୁଇଁ ଖେଳ ସାଥୀ ଗହଳରେ। 2 ନମ୍ବର ଅଭ୍ୟାସ ପ୍ରଶ୍ନ ଉତ୍ତର ସରିଗଲା। ଭାଗ 1 ଏଇଟା, ଭାଗ 1। ମୁଁ ତୁମକୁ ଭାଗ 2ରେ 3 ନମ୍ବରରୁ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଧନ୍ୟବାଦ।